ସକାଳ 8ଟା ସମୟରେ ବିରୂପା ବ୍ୟାରେଜସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ବିଧାୟକ ସୌଭିକ ବିଶ୍ୱାଳ ମାଲ୍ୟାର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସାଇକେଲ ପଦଯାତ୍ରା କରିଥିଲେ। ସେହିପରି Housing Board Colony Biju Patnaik Park ପରିସରରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ଶ୍ରୀ ବିଶ୍ୱାଳ ମାଲ୍ୟାର୍ପଣ କରି ବିଜୁବାବୁଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ସନ୍ଧ୍ୟା 6ଟା ସମୟରେ ବିଜୁ ଜନତା ଦଳ ତରଫରୁ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଜେଡି ନଗର ସଭାପତି ବିଷ୍ଣୁଚରଣ ପରିଡ଼ାଙ୍କ ନେତୃତ୍ୱରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ସଭା ଗାନ୍ଧୀଛକସ୍ଥିତ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା।
ସକାଳ 8 ଘଟିକା ସମୟରେ ବିରୂପା କୂଳରେ ସମସ୍ତ ବିଜୁ ପ୍ରେମୀ ସାଇକେଲ ଶୋଭାଯାତ୍ରାରେ 10 ନମ୍ବର ୱାର୍ଡ଼ରେ ବିଜୁ ପଟ୍ଟନାୟକ ଯେଉଁ ପାର୍କ ଅଛି, ବିଜୁ ପଟ୍ଟନାୟକ ପାର୍କରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ତାପରେ ଆସି ଆମେ ଚୌଦ୍ୱାର ଯେଉଁ ଆଶ୍ରମ ଅଛି, ଶିଶୁ ସଦନ, ସେଠି ମିଷ୍ଟାନ୍ନ ବଣ୍ଟନ କରାଗଲା।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ ଏବଂ ଶହ ଶହ ବିଜେଡି କର୍ମୀ, କାର୍ଯ୍ୟକର୍ତ୍ତା, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟାମାନେ ଯୋଗଦାନ ଦେଇଥିଲେ। ଓଡ଼ିଶାର ସାମଗ୍ରିକ ବିକାଶରେ ବିଜୁ ପଟ୍ଟନାୟକଙ୍କର ଅତୁଳନୀୟ ଅବଦାନ, ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ଓ ତାର ସୁଫଳ, ତାଙ୍କର ଅଦମ୍ୟ ସାହସିକତା ଓ ବୀରତ୍ୱ, ଜାତୀୟତା ପ୍ରେମ, ଗାଁ ବିକାଶ, ନାରୀ ଶକ୍ତି ଜାଗରଣରେ ତାଙ୍କର ଭୂମିକା, ରାଜନୀତିରେ ବଳିଷ୍ଠ ନେତୃତ୍ୱ, ଓଡ଼ିଶା ଉନ୍ନତି ନିମନ୍ତେ ତାଙ୍କର ପରିକଳ୍ପନା ସମ୍ପର୍କରେ ଆଲୋକପାତ କରିବା ସହିତ ନିଜର ଅଦ୍ଭୁତ ବର୍ଣ୍ଣନା କରିଥିଲେ। ଆଧୁନିକ ଓଡ଼ିଶା ଗଠନରେ ଅନ୍ୟାନ୍ୟ ବ୍ୟକ୍ତିତ୍ୱ ବିଜୁ ପଟ୍ଟନାୟକଙ୍କର ଅବଦାନ ଚିରସ୍ମରଣୀୟ। ରାଜ୍ୟର ଅର୍ଥନୈତିକ ବିକାଶ, ତ୍ରିସ୍ତରୀୟ ସ୍ଥାନ ବ୍ୟବସ୍ଥା ପ୍ରଚଳନ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଶିଳ୍ପ ଉନ୍ନତି ପାଇଁ, ସର୍ବୋପରି ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଜୀବନ ଧାରଣର ମାନଦଣ୍ଡରେ ବୃଦ୍ଧି ପାଇଁ ସେ ସର୍ବଦା ତତ୍ପର ଥିଲେ ବୋଲି ପୂର୍ବତନ ବିଧାୟକ ଡକ୍ଟର ବିଶ୍ୱାଳ ପ୍ରକାଶ କରିଛନ୍ତି।
107ତମ ଜୟନ୍ତୀ ଅବସରରେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ପ୍ରଥମେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି, କୋଟି କୋଟି ପ୍ରଣାମ ଜଣାଉଛି। ଚୌଦ୍ୱାର ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କର୍ମଭୂମି। ଏ କର୍ମଭୂମିକି ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ଯେଉଁ ଦୁଃସାହସିକ ଚିନ୍ତାଧାରା ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ପେଶୱାରରୁ ନିଜେ ସାଇକେଲରେ ନିଜେ ନେତୃତ୍ୱ ନେଇଯାଇଥିଲେ। ଯୁବ ଛାତ୍ରଙ୍କୁ ଅନୁରୋଧ କରାଯାଉଛି, ସେମାନେ ପ୍ରବାଦ ପୁରୁଷଙ୍କ ଭଳି ଦୁଃସାହସିକ ଚିନ୍ତାଧାରା ଭିତରେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ପାଇଁ ଆମେ ସମସ୍ତେ ଏବଂ ତାଙ୍କ ସୁପୁତ୍ର ଓଡ଼ିଶାର ନବ ଉତ୍କଳର ନିର୍ମାତା ଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଓଡ଼ିଶାକୁ ଆଗେଇ ନେବା ପାଇଁ ଯେଉଁ ସ୍ୱପ୍ନ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ତାଙ୍କ ସୁପୁତ୍ର ବହୁତ ଆଗେଇ ନେଇଛନ୍ତି ଏବଂ ଯେଉଁ ସ୍ୱପ୍ନ ଥିଲା ଭାରତବର୍ଷରେ ଓଡ଼ିଶା ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ଆସନ୍ତୁ ସମସ୍ତେ ମିଶି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ତାଙ୍କ ସୁପୁତ୍ରଙ୍କ ସହିତ ରହି ଭାରତବର୍ଷରେ ଯଦି ଓଡ଼ିଶା ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିପାରିଲେ, ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। OTM is the brain child of late Biju Patnaik ଏବଂ ସେ କଥା ଦୀର୍ଘ ବର୍ଷ ପରେ ମଧ୍ୟ ସଫଳ ହେଇଛି। ଓଟିଏମ୍ ଶ୍ରମିକମାନଙ୍କ ମନରେ ହସ ଫୁଟିଛି ଏବଂ ଓଟିଏମ୍ର ଯାହା ଡ୍ୟୁଜ୍ ଥିଲା ତାହା ମଧ୍ୟ ଦେବା ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ସେ ସ୍ଥାନରେ 522 ଏକର ଜାଗାରେ ସରକାରଙ୍କ ଅଧୀନକୁ 522 ଏକର ଜାଗା ଆସିଛି ଏବଂ ସେଠି ଭାବୁଛି ଯାହା ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଇଡ଼କୋକୁ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, ଟେକ୍ସଟାଇଲ୍ ସ୍ପେସ୍ ଇଣ୍ଡଷ୍ଟ୍ରି କରିବା ପାଇଁ ମଧ୍ୟ ଯେଉଁ ଚିନ୍ତାଧାରା ଅଛି, ତାହା ମଧ୍ୟ ଯେଉଁଦିନ ସଫଳ ହେବ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଚୌଦ୍ୱାର ଓଟିଏମ୍ କଳିଙ୍ଗ ଟ୍ୟୁବ୍ସ ଯେଉଁ ପ୍ରକାର ଭାବରେ ସେ ଆରମ୍ଭ କରିଥିଲେ, ନିଶ୍ଚିନ୍ତ ଭାବରେ ତାହା ସଫଳ ହେବ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।